ଆଫ୍ଟରନୁନ୍, କେମିତି ଅଛନ୍ତି? ଦେଖନ୍ତୁ, ଆଜି ଆମର ଚୁନା ମାଛ ରାଇ। ଆଜି ଭାତ, ଡାଲି, ଚୁନା ମାଛ ରାଇ ହେଇଛି। ରାଇ ହେଇନି, ଭଜା ଚାଲିଛି। ଆଉ ଏଇଠି ଦେଖନ୍ତୁ, କଡ଼େଇରେ ଭଜା ହେଉଛି। ଚୁନା ମାଛ ଭାଜିବାଟା ଜାଣିଥିବେ କେତେ କଷ୍ଟ, ତ ସେଥିପାଇଁ ଅଳ୍ପ ଅଳ୍ପ ହିଁ ଭଜା ହେଉଛି, ନହେଲେ ପୁରା ଭାଙ୍ଗିକି ଗୁଣ୍ଡ ହେଇଯିବ। ତ ଚାଲନ୍ତୁ, ଆଜି ଚୁନା ମାଛ ରାଇ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଆଉ ସେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଦେଖନ୍ତୁ, ମୋ ବୋଉ ଏଠି ଜହ୍ନି କାଢ଼ି ସାରିଲାଣି, ରେଡ଼ି କରିସାରିଲାଣି। କେତେ ବଡ଼ ଜହ୍ନି ଇଏ! ଆଜି ପୁରା ପୋଡ଼ା ହେବ, ଜହ୍ନି ପୋଡ଼ା ଚକଟା ହେବ, ତା ସହିତ ଚୁନା ମାଛ ରାଇ, ତା ସହିତ ଡାଲି, ଭାତ। ଚାଲନ୍ତୁ ଦେଖିବା ଚୁନା ମାଛ ରାଇ କେମିତି ବନା ହେଉଛି। ଚାଲନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲ୍ କଣ୍ଟିନ୍ୟୁ କରିବେ ଭିଡ଼ିଓଟି। ଚାଲନ୍ତୁ ଦେଖିବା। ଆମର ମାଛ ଏବେ ଦେଖନ୍ତୁ କେମିତି ହେଇଗଲାଣି। ଏମିତି ପୁରା ଜୁକଜୁକିଆ ହେଇକି ପାଣିଟା ପୁରା ମରିବ, ମାଛ ପୁରା ରେଡ଼ି ହେଇଯିବ। କାହିଁକିନା ଚୁନା ମାଛ ତ ଝୋଳ ଭଲ ଲାଗେନି, ତାକୁ ପୁରା ସେ ବେସର ସହିତ ପୁରା ଏମିତି ଠୁକଠୁକା ଟାଇପ୍ର କଲେ ହିଁ ଭଲ ଲାଗେ। ଦେଖନ୍ତୁ, ଆମର ପୁରା ବେସର ପୁରା ଏଠି ଫୁଟୁଛି, ଇଏ ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ, ଜହ୍ନି ପୋଡ଼ା ଚାଲିଛି ଆଉ ପୁରା ହେଇଯିବ। ତାପରେ ଆମର ଲଞ୍ଚଟା ବି ଆମେ ଖାଇବୁ। ଆଉ ଚୁନା ମାଛ କେଉଁମାନେ ଖାଇବାକୁ ପସନ୍ଦ କରନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ କମେଣ୍ଟ ବକ୍ସରେ। ଦେଖନ୍ତୁ, ଏ ତ ହେବା ଆଉ 5-10 ମିନିଟ୍ ଭିତରେ ଇଏ ହେଇଯିବ, ଆଉ ତାପରେ ଆମର ଲଞ୍ଚଟା ଆମେ ଖାଇବୁ।